ଇଏ ଅହଲ୍ୟା ନନ୍ଦନ ଶତାନନ୍ଦ ରାମ, ରାଜଋଷି ଜନକଙ୍କ ରାଜପୁରୋହିତ।
କାହିଁ କେତେ ଦୀର୍ଘ ବର୍ଷରୁ ଆପଣ ମାତାଙ୍କ ବାତ୍ସଲ୍ୟରୁ ଦୂରେଇ ରହିଛନ୍ତି।
ମାତା।
ପୁତ୍ର, ଏତେ ବର୍ଷରୁ ତୁମକୁ ବଡ଼ ହଉଥିବାର ଦେଖୁଥିଲି, କିନ୍ତୁ ହୃଦୟରେ ଲଗେଇ ପାରୁନଥିଲି। ମୁଁ ଯାହାକୁ ଏତେ ବର୍ଷ ଧରି ଅଭିଶାପ ବୋଲି ଭାବୁଥିଲି, ତାହା ଆପଣଙ୍କ ଦିବ୍ୟ ଦର୍ଶନ ପ୍ରାପ୍ତ କରି ବରଦାନରେ ପରିଣତ ହେଇଗଲା। ରଘୁନନ୍ଦନ, ମୋ ସ୍ୱାମୀଙ୍କର କ୍ରୋଧିତ ହବା ଆପଣଙ୍କ କୃପାର ନିମିତ୍ତ ହେଇଯାଇଛି।
ଜୟ ଜୟ ଜାନକୀ ବଲ୍ଲଭମ୍, ଜୟ ଜୟ କୌଶଲାନନ୍ଦନମ୍, ଜୟ ଜୟ ଜାନକୀ ବଲ୍ଲଭମ୍, ଜୟ ଜୟ।
ଦେବୀ ପ୍ରଣାମ। ମୁଁ ଲକ୍ଷ୍ମଣ। ଗୁରୁଦେବ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଆପଣଙ୍କ ସହିତ ଭେଟ ହୋଇଥିଲା। ଯଦି ଆପଣଙ୍କର ସ୍ମରଣ ଥିବ, ତେବେ ମୋ ଭ୍ରାତାଙ୍କ ସମ୍ପର୍କରେ ଆପଣ ଜିଜ୍ଞାସା ବ୍ୟକ୍ତ କରିଥିଲେ।
ଇଚ୍ଛା ବହୁତ ଥିଲା ଯେ ଆପଣଙ୍କ ଜ୍ୟେଷ୍ଠ ଭ୍ରାତାଙ୍କର ଦର୍ଶନ କରିଥାନ୍ତୁ, ମୁଁ ତାଙ୍କର ଆଭାର ବ୍ୟକ୍ତ କରିଥାନ୍ତି। ସମ୍ଭବତଃ ଭବିଷ୍ୟତରେ କେବେ ତାଙ୍କ ସହ ଭେଟ ହେଇପାରିବ।
ଇଏ ହେଉଛନ୍ତି ମୋର ଭ୍ରାତା, ଭ୍ରାତା ରାମ।
ସୀତା ହେଉଛି ମୋ ନାଁ, ଆଉ ମୋତେ ଏଇ ନାମରେ ଡାକିଲେ ଭଲ ଲାଗିଥାଏ। ପିତାଶ୍ରୀ କୁହନ୍ତି ଯେ ମିଥିଳାରେ କନ୍ୟାଙ୍କୁ ତାଙ୍କର ମୌଳିକ ନାମରେ ସର୍ବଦା ଡାକିବା ଉଚିତ।
କିନ୍ତୁ କ'ଣ ସନ୍ତାନଙ୍କର ପରିଚୟ ପିତା, ରାଜ୍ୟ ଏବଂ କୂଳରୁ ହୋଇନଥାଏ?
ହେଇଥାଏ, କିନ୍ତୁ ଏସବୁ ମଧ୍ୟରେ ତାଙ୍କ ସ୍ୱୟଂର ପରିଚୟ ମଧ୍ୟ ମହତ୍ତ୍ୱପୂର୍ଣ୍ଣ।
ସତ୍ୟ କହିଛନ୍ତି ସୀତା। ସୀତା, ଆପଣ ମୋଠାରୁ ସେହି ସତ୍ୟ ଶୁଣିବେ ଯାହା ଆପଣ ଆଶା କରୁଛନ୍ତି।
ବଚନର ଆବଶ୍ୟକତା ନାହିଁ ଆପଣଙ୍କ ଠାରୁ। କେବଳ ଗୋଟିଏ ଜିଜ୍ଞାସା ଅଛି, ଜଣେ ନାରୀ ହେବା ଦୃଷ୍ଟିରୁ କ'ଣ ରାଜ ପରମ୍ପରା ଅନୁସାରେ ଆପଣ ମଧ୍ୟ ବହୁ ବିବାହ କରିବେ?
ଯଦି ପତି ପତ୍ନୀଙ୍କର ପ୍ରେମ ଅବିଭାଜ୍ୟ ରହିବାର ଅଛି, ତେବେ ଭବିଷ୍ୟତରେ ଏହି ବହୁ ବିବାହର ପରମ୍ପରାର ଅନ୍ତ କରିବାକୁ ହେବ। ଏତଦ୍ୱାରା ପରିବାରରେ ଶୃଙ୍ଖଳା ବଜାୟ ରହିବ।
ଯୁବରାଜ, ମୋର ପ୍ରଶ୍ନ।
ସୀତା, ମୋର ସର୍ବଦା ଜଣେ ହିଁ ପତ୍ନୀ ରହିବେ।
ମୁଁ ମୋ ପୁତ୍ରୀ ସୀତାଙ୍କ ସ୍ୱୟଂବରକୁ ଆପଣ ସଭିଙ୍କୁ ସ୍ୱାଗତ କରୁଛି। କୁଶଧ୍ୱଜ, ଲଙ୍କାପତି ରାବଣ କାହାନ୍ତି?
ପ୍ରଣାମ ମହାରାଜ। ପ୍ରଣାମ ମିଥିଳା ନରେଶ। ଲଙ୍କେଶ ବିଶ୍ରାମ କରୁଛନ୍ତି, ପରନ୍ତୁ ସେ କହିଛନ୍ତି ଯେ ଆପଣ ଧନୁରେ ଗୁଣ ଲଗେଇବାର ପ୍ରତିଯୋଗିତା ଆରମ୍ଭ କରନ୍ତୁ।
ମିଥିଳା ନରେଶ, ରାଜା ଶିରଧ୍ୱଜ ଜନକ ତଥା ମହାରାଣୀ ସୁନୟନାଙ୍କର ପୁତ୍ରୀ ରାଜକୁମାରୀ ସୀତା ପଦାର୍ପଣ କରୁଛନ୍ତି।
ପ୍ରତ୍ୟେକ ପିତାଙ୍କର ସ୍ୱପ୍ନ ହୋଇଥାଏ ଯେ ତାଙ୍କ ପୁତ୍ରୀଙ୍କୁ ଏଭଳି ବର ମିଳନ୍ତୁ ଯେ ସର୍ବଶ୍ରେଷ୍ଠ ହୋଇଥିବେ, ସର୍ବୋତ୍ତମ ହୋଇଥିବେ। ସେହି ଉଦ୍ଦେଶ୍ୟରେ ମୁଁ ମୋ ପୁତ୍ରୀ ସୀତାଙ୍କ ପାଇଁ ଏହି ସ୍ୱୟଂବରର ଆୟୋଜନ କରିଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ସ୍ୱୟଂବରର ସର୍ତ୍ତ ଏହା ଯେ କେହି ଭଗବାନ ଶିବଙ୍କର ଏହି ମହାଧନୁକୁ ଉଠାଇ ସେଥିରେ ଗୁଣ ଚଢ଼ାଇ ପାରିବେ, ସେହି ବ୍ୟକ୍ତି ମୋ ପୁତ୍ରୀ ସୀତାଙ୍କୁ ବରଣ କରିବାର ଅଧିକାରୀ ହେବେ।
ମହାରାଜ ଜନକ, ମୁଁ ଏହି ଧନୁରେ ଗୁଣ ଚଢ଼େଇବା ପାଇଁ ଅନୁମତି ମାଗୁଛି।
ଅବଶ୍ୟ ରାଜନ।
ସମସ୍ତେ ବଞ୍ଚିତ ରହିଯିବେ। ଓମ୍ ଶାନ୍ତାୟ ତେସେ ସର୍ବତିଷ୍ଠନାୟ ସର୍ବସମର୍ଥାୟ ସର୍ବବିଲ୍ୟାୟ ମହେଶ୍ୱରାୟ ନମଃ। ଓମ୍ ନମଃ ଶିବାୟ। ହର ହର ମହାଦେବ।
ଜାନକୀ ବଲ୍ଲଭମ୍ ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର କିରଣ ରେ।